କେନ୍ଦୁଝର ପାଟଣା କଂଗ୍ରେସ ପକ୍ଷରୁ ରାଜନଗର ତୁରୁମୁଗାରେ କରୋନା ସଚେତନତା କାର୍ଯ୍ୟକ୍ରମ। କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଏହାକୁ ରୋକିବା ପାଇଁ ସରକାର ମାସ୍କ ପରିଧାନ ଓ ସାମାଜିକ ଦୂରତା ପାଳନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ପରିସ୍ଥିତିରେ ପାଟଣା ବ୍ଲକ କଂଗ୍ରେସ ସଭାପତି ଶତ୍ରୁଘ୍ନ ସିଂ ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସୁଥିବା ଲୋକଙ୍କୁ କରୋନା ସଚେତନତା ସୃଷ୍ଟି କରିବା ସହ ମାସ୍କ ଓ ସାନିଟାଇଜ ବଣ୍ଟନ କରିଛନ୍ତି। କରୋନାରୁ ମୁକ୍ତି ପାଇବା ପାଇଁ ଅନେକ ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଭାଗ ନିଜ ପ୍ରୟାସ ଜାରି ରଖିଥିବା ବେଳେ ମୟୂରଭଞ୍ଜ କପ୍ତିପଦାରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। କରୋନାରୁ ମୁକ୍ତି ପାଇବା ପାଇଁ ଚାଲିଛି ପୂଜାର୍ଚ୍ଚନା। ଧନଚତୁରୀ ଗାଁରେ ମୁଖିଆଙ୍କ ସମେତ ଗ୍ରାମବାସୀମାନେ ଏକଜୁଟ ହୋଇ ଧନଚତୁରୀ ଗାଁର ଜାହିରା ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଆଦିବାସୀ ଠାକୁର ମା ରୁମ୍ବୁରୁଙ୍କ ନିକଟରେ ସମସ୍ତେ ଏକଜୁଟ ହୋଇ ପୂଜାର୍ଚ୍ଚନା କରିବା ସହିତ ସାରା ଦେଶ ଏବେ କରୋନାରୁ ମୁକ୍ତି ପାଇଁ ଏହି ପୂଜାର୍ଚ୍ଚନା ଚାଲିଛି। ଆକ୍ସନ ମୋଡ୍ରେ ମୟୂରଭଞ୍ଜ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାରେ ବହୁତ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେଣି। ଶେଷ ସୀମାରେ ଥିବା ଶିକୃଳି ବ୍ଲକରେ ସରକାରୀ ନିୟମ ଅନୁଯାୟୀ ଲକଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ଆଜି ଶିକୃଳି ବ୍ଲକ ଗସ୍ତରେ ଆସିଥିଲେ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ। ଶିକୃଳି ତହସିଲଦାର ଓ ବିଡିଓ ଦାୟିତ୍ୱରେ ଥିବା ଜ୍ୟୋତ୍ସ୍ନାରାଣୀ ନାୟକ ସବୁଆଡ଼େ ବୁଲି ବିଭିନ୍ନ ଦୋକାନରେ ଭିଡ଼ ଭାଙ୍ଗିବା ସହ ଲୋକଙ୍କୁ ସଚେତନ କରାଇଛନ୍ତି। ଯଦି ଏହି ନିୟମ କେହି ବି ଭାଙ୍ଗନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ଯୋଦ୍ଧାଙ୍କୁ ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ କଲା ହେଲ୍ପ ଇଣ୍ଡିଆ। କରୋନା ମହାମାରୀ କାଳରେ ପୋଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୋଲିସ କର୍ମଚାରୀମାନଙ୍କ ସେବା ବାସ୍ତବରେ ପ୍ରଶଂସନୀୟ। ଏହାକୁ ସମ୍ମାନ ଜଣାଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଇଣ୍ଡିଆ ପକ୍ଷରୁ ଭଞ୍ଜନଗର ଓ ବେଲକୁଣ୍ଠାରେ ପୋଲିସ କର୍ମଚାରୀମାନଙ୍କୁ ମାସ୍କ, ସାନିଟାଇଜର ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ହେଲ୍ପ ଇଣ୍ଡିଆ ଗଞ୍ଜାମ ସଭାପତି ଅଭୟ ପ୍ରଧାନ, ବଳରାମ ସାହୁ, ଅଜୟ ନାୟକ, ସରୋଜ ବିଷୋୟୀ ସମେତ ଯୋଗଦେଇ ହେଲ୍ପ ଇଣ୍ଡିଆକୁ ଉତ୍ସାହିତ ମଧ୍ୟ କରିଛନ୍ତି। କୋଭିଡ ନିୟମକୁ ଉଲ୍ଲଂଘନ କରି ତହସିଲଦାରଙ୍କ ଜାଲରେ ପଡ଼ିଲେ ବ୍ୟବସାୟୀ। ଦିନକୁ ଦିନ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ଆକ୍ସନ ମୋଡ୍ରେ କରଞ୍ଜିଆ ପ୍ରଶାସନ। କୋଭିଡ କଟକଣାକୁ ମାନୁନଥିବା ବ୍ୟବସାୟୀମାନଙ୍କ ଦୋକାନକୁ ସିଲ୍ କରୁଛି ପ୍ରଶାସନ। ଗତ ଗୁରୁବାର କରଞ୍ଜିଆ ବଡ଼ ଲୁଗା ଦୋକାନ ରାଧେ ରାଧେକୁ ସିଲ୍ କରାଯିବା ସହ ଶୁକ୍ରବାର ଆପନା ବଜାର ଓ ଫ୍ୟାସନ ବାଟିକା ଭଳି ବଡ଼ ବଡ଼ ଦୋକାନକୁ ସିଲ୍ କରିଛନ୍ତି କରଞ୍ଜିଆ ତହସିଲଦାର। ଏହାସହ ରାସ୍ତା କଡ଼ରେ ଡ୍ରେସ୍ ଚପଲ କରୁଥିବା ଦୋକାନୀମାନଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଟିକା କେନ୍ଦ୍ରରେ ଭିଡ଼। ସାଲେପୁର ରାଇସୁଙ୍ଗୁଡ଼ା ମେଡିକାଲରେ ଟିକାକରଣ ପାଇଁ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସମସ୍ତଙ୍କ ମୁହଁରେ ମାସ୍କ ଥିଲେ ବି ସାମାଜିକ ଦୂରତାକୁ କାହାର ବି ଖାତିର ନାହିଁ, ଯାହାଫଳରେ ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ରହିଛି। ଭଦ୍ରକ 7 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ବ୍ଲକ ପ୍ରଶାସନ। କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ବାସୁଦେବପୁର ବ୍ଲକରେ ସଂକ୍ରମଣ ହାର ଦିନକୁ ଦିନ ବଢ଼ୁଛି। ବିଭିନ୍ନ ପଞ୍ଚାୟତରୁ ପଜିଟିଭ୍ ଚିହ୍ନଟ ହେବା ପରେ 7 ପଞ୍ଚାୟତରେ ଅଧିକ ହେବାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବାସୁଦେବପୁର ବ୍ଲକ ପ୍ରଶାସନ। ଶନିବାର ରବିବାରକୁ ଛାଡ଼ି ଅତ୍ୟାବଶ୍ୟକ ସାମଗ୍ରୀ ସରପଞ୍ଚଙ୍କ ମାଧ୍ୟମରେ ସକାଳ 7ଟାରୁ 11ଟା ମଧ୍ୟରେ ହୋମ୍ ଡେଲିଭରି କରିବେ। ସରପଞ୍ଚଙ୍କ ଅନୁମତିରେ ମେଡିସିନ ଦୋକାନୀମାନେ ହୋମ୍ ଡେଲିଭରି କରିପାରିବେ। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ବରୀ ପ୍ରଶାସନ। ଏନେଇ ବ୍ଲକ ସମ୍ମିଳନୀ ଗୃହରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ଯୋଗଦେଇ କିପରି ବାତ୍ୟାର ମୁକାବିଲା କରାଯିବ ସେ ନେଇ ଆଲୋଚନା କରିଛନ୍ତି। ଏଥିସହ ବରୀର ବିଭିନ୍ନ ବିଭାଗକୁ ସଜାଗ ରହିବା ସହ ବାତ୍ୟା ପୂର୍ବରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହର ଭୟାବହ ରୂପ ନେଉଥିବା ବେଳେ ରାଜ୍ୟ ସରକାର ସାରା ରାଜ୍ୟରେ ଲକଡାଉନ ସଟ୍ଡାଉନ ଘୋଷଣା କରି ବିଭିନ୍ନ ବର୍ଗକୁ ସହାୟତା ଯୋଗାଉଛନ୍ତି। ଲକଡାଉନରେ ସବୁ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ସହରଗୁଡ଼ିକରେ ବୁଲା ଗାଈଗୋରୁ, କୁକୁର ଆଦି ଭୋକିଲା ରହିବେ ନାହିଁ ବୋଲି ସରକାର ସ୍ୱତନ୍ତ୍ର ପାଣ୍ଠି ତିଆରି କରି ସବୁ ଅଞ୍ଚଳକୁ ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି। ହେଲେ ସରକାରୀ ବାବୁମାନେ ଏହି ସହାୟତାକୁ ଖୁଲମଖୋଲା ହଡ଼ପ କରୁଥିବାରୁ ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଗାନ୍ଧିଜୀଙ୍କ 30ତମ ପୁଣ୍ୟତିଥି ଅବସରରେ କଂଗ୍ରେସ ପକ୍ଷରୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ। ବରଗଡ଼ ଗାଇସିଲେଟ୍ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ବୈଦପାଲି ଓ ଶବରପାଲିଠାରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବୈଦପାଲି ଓ ଶବରପାଲିରେ 25ଟି ପରିବାର ବସବାସ କରୁଥିବା ବେଳେ ଏମାନେ ସରକାରୀ ଯୋଜନାଠାରୁ ବହୁ ଦୂରରେ ରହିଛନ୍ତି। ଏଭଳି ପରିସ୍ଥିତିରେ କଂଗ୍ରେସ ଟିମ୍ ଲୋକଙ୍କ ପାଖରେ ପହଞ୍ଚି ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛି। ଏହାସହ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।